ପ୍ରାଣ ଖୋଜୁଛି ପ୍ରାଣୀ କେନ୍ଦ୍ର। ଚିକିତ୍ସା ଅପେକ୍ଷାରେ ଜୟପୁର ପ୍ରାଣୀ ଚିକିତ୍ସାଳୟ। ଖାଲି ପଦବୀ, ଅଚଳ ମେସିନ୍, ଜବରଦଖଲରେ ଭିତ୍ତିଭୂମି। ଏ ହେଉଛି ଜୟପୁର ପ୍ରାଣୀ ଚିକିତ୍ସାଳୟ। 1929 ମସିହାରେ ସ୍ଥାପିତ ହୋଇଥିବା ଏହି ଚିକିତ୍ସାଳୟ କେବେ ଦକ୍ଷିଣ ଓଡ଼ିଶାର ପଶୁ ଚିକିତ୍ସାର ଭରସା ଥିଲା। କିନ୍ତୁ ଆଜି ଏହାର ଅବସ୍ଥା ଦେଖିଲେ ମନେହୁଏ ଚିକିତ୍ସାଳୟଟି ନିଜେ ଚିକିତ୍ସା ଅପେକ୍ଷାରେ ରହିଛି। ଡାକ୍ତର, ଫାର୍ମାସିଷ୍ଟ ଏବଂ ଅନ୍ୟାନ୍ୟ କର୍ମଚାରୀଙ୍କର ଅନେକ ପଦବୀ ଦୀର୍ଘ ଦିନ ଧରି ଖାଲି ପଡ଼ିଛି। ଖାଲି ଏତିକି ନୁହେଁ, ଏଠି କର୍ମଚାରୀଙ୍କ ପାଇଁ ବି ନାହିଁ କୌଣସି ସୁବିଧା। ଫଳରେ ପ୍ରତିଦିନ ଦୂର ଦୂରାନ୍ତରୁ ଆସୁଥିବା ପଶୁପାଳକମାନେ ନିରାଶ ହୋଇ ଫେରୁଥିବା ଅଭିଯୋଗ ହେଉଛି।
ଟିକେ ଭଲ ଯଦି ଅଛି, ସେମାନେ ସେଗୁଡ଼ାକ ସବୁ ୟୁଜ୍ କରିକିରି ଲୋକଙ୍କୁ ସେ ପେଟ୍ ଗୁଡ଼ାକୁ ସେ ଫ୍ୟାସିଲିଟି ଦେବା କଥା। ଏକ୍ସରେ, ଅଲ୍ଟ୍ରାସାଉଣ୍ଡ ଏଠି ହେଉନି ନା।
ଆଇସିୟୁ ଫ୍ୟାସିଲିଟି
ତ କିଛି ନାହିଁ, କିଛି ନାହିଁ, ଏଠି ତ ନାହିଁ ନା ସେ ସୁବିଧା।
ସବୁ କଣ୍ଟାଜିୟସ୍ ୱାର୍ଡ଼ ଅଛି, ନର୍ମାଲ ୱାର୍ଡ଼ ଅଛି, ଲାର୍ଜ ଆନିମାଲ୍ ସେଡ଼୍ ଅଛି, ଓଟି ଅଛି, ସବୁ ଏକ୍ସରେ ରୁମ୍ ଅଛି, ସବୁ ବ୍ୟବସ୍ଥା ଅଛି। କିନ୍ତୁ ତିଆରି 3-4 ବର୍ଷ ହେଲା ଚାଲିଛି ସିନା, ତା ସମ୍ପୂର୍ଣ୍ଣ ହୋଇପାରୁନି।
କେବଳ ବିଲ୍ଡିଂ ନୁହେଁ, ଆଧୁନିକ ଚିକିତ୍ସା ଉପକରଣ ସବୁ ଏଠି ଖତ ଖାଉଛି। ପ୍ରାୟ 7 ବର୍ଷ ପୂର୍ବରୁ ଏଠାରେ ଅଲ୍ଟ୍ରାସାଉଣ୍ଡ ମେସିନ୍ ଅଣାଯାଇଥିଲା, ହେଲେ ଏପର୍ଯ୍ୟନ୍ତ ଏହାର ବ୍ୟବହାର କରାଯାଇନି, କାରଣ ଏଥିପାଇଁ ଆବଶ୍ୟକୀୟ ଭିତ୍ତିଭୂମି ନାହିଁ। ସେହିପରି ଏକ୍ସରେ ମେସିନ୍ ବି ଅଚଳ ଅବସ୍ଥାରେ। ଅନେକ ଦାବି ପରେ 3 ବର୍ଷ ତଳେ ନୂଆ କୋଠା କାମ ଆରମ୍ଭ ହେଲା, କିନ୍ତୁ ତାହା ଫାଉଣ୍ଡେସନରେ ସୀମିତ। ଅନ୍ୟପଟେ ଏହି ଚିକିତ୍ସାଳୟର ଅଧିକାଂଶ ଜାଗା ବର୍ତ୍ତମାନ ଜବରଦଖଲକାରୀଙ୍କ କବ୍ଜାରେ। ଫଳରେ ମେଡିକାଲ ପରିସର ଗୋଚର ଜମିର ଭ୍ରମ ସୃଷ୍ଟି କରୁଛି।
ଜୟପୁର ସବ୍ ଡିଭିଜନର ପ୍ରତ୍ୟେକ ଗାଁର ପଶୁପକ୍ଷୀ ଇଆର୍ ଉପରେ ହିଁ ଡିପେଣ୍ଡେଣ୍ଟ, କାହିଁକିନା ପ୍ରତ୍ୟେକ ଗାଁରେ ଆପଣ ଦେଖିବେ ଗୋଟେ ଗୋଟେ ଏଲ୍ଆଇ ମାନଙ୍କୁ ଡିପ୍ୟୁଟ୍ କରାଯାଏ, ଯେଉଁମାନେ ପ୍ରାଇମେରୀ କାମ କରିପାରିବେ। କାରଣ ଜ୍ୱର ହେଲା, ସେଭଳିଆ ଟ୍ରିଟମେଣ୍ଟ ସେମାନେ କରିପାରିବେ, କିନ୍ତୁ ମେଜର ଟ୍ରିଟମେଣ୍ଟ ଯଦି କିଛି ଦରକାର ଅଛି, ତାହେଲେ ସେମାନଙ୍କୁ ମେଡ଼ିକାଲ ଆସିବାକୁ ପଡ଼ିବ। ମେଡ଼ିକାଲର ଟାଇମିଂ ମଧ୍ୟ ଅଛି, ଦିନ 11ଟା ପରେ ମେଡ଼ିକାଲ ବନ୍ଦ, କାହିଁକିନା ଏଠି ଷ୍ଟାଫ୍ ଡେଭଲପମେଣ୍ଟ ବି ବହୁତ କମ୍। ଯଦି ଷ୍ଟାଫ୍ର ନମ୍ବର ବଢ଼ାଯିବ, ତାହେଲେ ହୁଏତ 24/7 ଏଠି ମେଡ଼ିକାଲ ଫ୍ୟାସିଲିଟିର ସୁବିଧା ଲୋକାଲ ଲୋକ ମଧ୍ୟ ପାଇପାରିବେ, ପଶୁପକ୍ଷୀର ଟ୍ରିଟମେଣ୍ଟ ମଧ୍ୟ ହୋଇପାରିବ।
ଯେଉଁ ସଂସ୍ଥା ନେଇଛି, HSCL ସଂସ୍ଥା, ତାକୁ ମଧ୍ୟ ଆମେ ବାରମ୍ବାର ତାଗିଦ କରୁଛୁ ଏବଂ ବାରମ୍ବାର ଚିଠି କରୁଛୁ। ସେ ବର୍ତ୍ତମାନ ସେ ବିଲ୍ଡିଂ ବର୍ତ୍ତମାନ କାର୍ଯ୍ୟକ୍ରମ କରିବା ପାଇଁ ଏ ପର୍ଯ୍ୟନ୍ତ ପ୍ରୟାସ କରୁଛି ଏବଂ ଖୁବ୍ ଶୀଘ୍ର ତାର କାର୍ଯ୍ୟ ଠିକ୍ ସମ୍ପନ୍ନ କରିବ ବୋଲି ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ଜୟପୁର ଭଳି ଦକ୍ଷିଣ ଓଡ଼ିଶାର ପ୍ରମୁଖ ସହରରେ ପ୍ରାଣୀ ଚିକିତ୍ସା ସେବାର ଏଭଳି ଅବସ୍ଥା ନିଶ୍ଚିତ ଭାବେ ଚିନ୍ତାର ବିଷୟ। ଜୟପୁରରୁ ମନୋଜ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।